ନମସ୍କାର, ମୁଁ ଆକାଂକ୍ଷା, ବିରଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଉତ୍କଳ ଯାଦବ ମହାସଂଘ ଯାଜପୁର ତରଫରୁ ରସଲପୁର ବ୍ଲକର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଅଛି। ଆଜି ଉତ୍କଳ ଯାଦବ ମହାସଂଘ ଯାଜପୁର ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରସଲପୁର ବ୍ଲକ ଅନ୍ତର୍ଗତ ନବନିର୍ବାଚିତ ସଭାପତି ମାୟାଧର ପଲେଇ, ସମ୍ପାଦକ ପୂର୍ଣ୍ଣାନନ୍ଦ ପଲେଇ, ବ୍ଲକ ମହିଳା ସଭାପତି ପାର୍ବତୀ ଦାସ, ବ୍ଲକର ଯୁବ ସଭାପତି ସୂର୍ଯ୍ୟମଣି ବେହେରା, ଯୁବ ସମ୍ପାଦକ ପ୍ରହ୍ଲାଦ ଦାସଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗଣେଶ୍ୱର ଦାସ, ସମ୍ପାଦକ ମୁକୁନ୍ଦ ପ୍ରସାଦ ଦାସ, ଜିଲ୍ଲା ଯୁବ ସଭାପତି ଯୋଗେନ୍ଦ୍ର ଦାସ, ଜିଲ୍ଲା ମୁଖ୍ୟ ସଂଗଠକ ଭରତ ଚନ୍ଦ୍ର ଦାସ, ବରିଷ୍ଠ ସଂଗଠକ ବିଜୟ ପାଲ ଯାଦବ, ଜିଲ୍ଲା ମହିଳା ସଭାପତି ପାର୍ବତୀ ବେହେରା, ବରିଷ୍ଠ ସଂଗଠକ ଗଦାଧର ଦାସ, IT cell ମୁଖ୍ୟ ମାନସ ପଲେଇ ଆଦି ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନିରଞ୍ଜନ ଦାସ, ଅତୁଲ ବାରିକ, ପୂର୍ଣ୍ଣ ବାରିକ, ନବ ବେହେରା, ଚୈତନ୍ୟ ପଲେଇ, ମହେଶ୍ୱର ବେହେରା, ବିଜୟ ପଲେଇ, ପବିତ୍ର ଦାସ, ଗଦାଧର ବେହେରା ଆଦି ବହୁ ସଂଗଠକ, ଯୁବ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜେନାପୁରରୁ ରଜନୀକାନ୍ତ ବେହେରାଙ୍କ ସହିତ ସିଦ୍ଧାନ୍ତ ରାଉଳଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ୍।